ଅଟୋଟିଆ ବାବୁ ଟିକେ ସାହାଯ୍ୟ କର ତାକୁ, ଟିକେ ଧରି ପକା, ଟିକେ ଠେଲି ଠେଲି ଆଣ। ହଁ, ହେଇଗଲା। ତାକୁ ଅବସ୍ଥା କେମିତି ହେଉଛି, ଗାଡ଼ି ଯିବାବେଳେ ଗୋଟେ ଅଟୋଟି ଯିବା ବି କେତେ କଷ୍ଟ ହେଇପଡ଼ୁଛି। ଏ ରାସ୍ତା ପ୍ରତି ସରକାରଙ୍କର ତୁରନ୍ତ ଦୃଷ୍ଟି ଆକର୍ଷଣ ଆମେ କରୁଅଛୁ। ଏବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ରଟିଲୋ ପଞ୍ଚାୟତର ସେଉଳଖାଲ ଗ୍ରାମରେ ଆମେ ପହଞ୍ଚିଛୁ। ଏଠି ଦେଖନ୍ତୁ, ରାସ୍ତା ପ୍ରସ୍ତୁତ ହେଇଛି। ଏ ରାସ୍ତାଟି ସେଉଳଖାଲ ଗାଁରୁ ଗୋଟେ ସ୍କୁଲକୁ ଯିବା ଆସିବା କରିବା। ବ୍ରିଜ୍ ହେଇଛି, କିନ୍ତୁ ଯାନବାହନ ଯିବା ପାଇଁ ଅସୁବିଧା। ତେଣୁ ଏ ଜାଗାରେ ତୁରନ୍ତ କେମିତି ରାସ୍ତାଟା ଲଗାଯାଉ। ସେ ଆଗରେ ପିଚୁ ରାସ୍ତା ସେଠି ରହିଛି, ପିଚୁ ରାସ୍ତାଟା ସେଠି ରହିଛି ଅଟକିକିରି। ଏ ଦୂରତକ ହେଇପାରୁନି, କୌଣସି କାରଣରୁ ବନ୍ଦ ରହିଛି। ଏ ପ୍ରାୟ 10 ବର୍ଷ ହେଲା ଏମିତି ପଡ଼ିକି ରହିଛି। ଆଗରୁ ଲୋକ ପାଣିରେ ବସି ଯାଉଥିଲେ। ଏବେ ଏଇ ଲୋକମାନଙ୍କଠୁ ବୁଝିବା କ'ଣ ତାଙ୍କର ସମସ୍ୟା, ସେ ବିଷୟରେ କେଉଁଠି ରହିଛି। କେଉଁ ଗାଁ, କେଉଁ ଗାଁ, ଗାଁ ନାଁଟି କ'ଣ ଏଠି? ସେଉଳଖାଲ ମୌଜାଟା କେଉଁ ପଟେ? ସେପଟେ। ଏଇଟା ହେଲା ଦିଅଙ୍ଗସାହି ଗାଁ। ତ ଏଠି ଅସୁବିଧା କ'ଣ ହେଉଛି? ଆପଣମାନେ କ'ଣ ଜାଣିଛନ୍ତି, କ'ଣ ଅସୁବିଧା ହେଉଛି?
ପାଣି ତ।
ପାଣି ହେଉଛି ବାଟ।
ସାହି ଏପଟେ ସାହି, ଦୁଇଟା ସାହି।
ହଁ।
ଆମର ଦୁଇ ସାହି। ମହାଦେବଙ୍କର ଏଇଟା ଆସା ନା।
ହଁ, ତ ଗାଁ ଠାକୁର ଏପଟେ ଲୋକମାନେ ଯିବା କରିବା ପାଇଁ। ଆଚ୍ଛା, ଏଇଠି ଗୋଟେ ଆମେ ଆଦର୍ଶ ଶିକ୍ଷା କେନ୍ଦ୍ର, ଆମ ହଂସପଡ଼ାରେ ଆଦର୍ଶ ସ୍କୁଲ ହେଇଛି। ସେଇ ଗାଁର ସେଇ ସ୍କୁଲର ଛାତ୍ରୀ ଜଣକ। ମା, ତମ ନାଁ କ'ଣ? କ'ଣ ତମ ଘରଟି କେଉଁ ପଟେ? ସେଉଳଖାଲ। କେମିତି ଏ ହଂସପଡ଼ାରେ ଯେଉଁ ସ୍କୁଲଟି ହେଇଛି ଚରପଦା ପାଖରେ, କେମିତି ଯିବା ଆସିବା କରୁଛ ବର୍ଷା ବେଳେ? ଏ ଅବସ୍ଥା କ'ଣ ସବୁ ଟିକେ କହିଲ ମା, କେମିତି ହେଇଛି ବାଟ?
ବର୍ଷା ବେଳେ ବହୁତ ପାଣି ହେଇଯିବ, ଯିବାକୁ ବହୁତ ଅସୁବିଧା, ସେପଟେ ବୁଲିକି ଯିବାକୁ ପଡ଼େ। ଆଉ ଏମିତି ନର୍ମାଲରେ ବି ଯଦି ଟିକେ ବର୍ଷା ହେଇଯାଉଛି, ପୁରା କାଦୁଅ ହେଇଯାଉଛି।
କାଦୁଅ ହେଇଛି ରାସ୍ତା, ଟିକେ ଦେଖିବା, କାଦୁଅ ହେଇଛି। ତାପରେ ଏବେ ଏ ରାସ୍ତାଟା କେମିତି କରିବା, ଆମର ବିଧାୟିକା ଯେ ସେ ପୁଣି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ବି ଜଣେଇବା କେମିତି ରାସ୍ତାଟା ତୁରନ୍ତ ହଉ। ଆଜି ଆମେ ଶୁଣୁଛୁ।
କହିବି କି ମ୍ୟାଡ଼ାମ୍, ଆପଣ ଯଦି ବି ଭିଡ଼ିଓ ଦେଖୁଛନ୍ତି ତ ଆମ ରୋଡ଼ ବିଷୟରେ କିଛି କଥା ହୁଅନ୍ତୁ କି ଏମିତି ରୋଡ଼, ମାନେ ରୋଡ଼ଟା ଯେମିତି କାମ ହେଇପାରୁ, ଆଉ ଯେମିତି ଲୋକ ଏପଟେ ମାନେ ମନ୍ଦିର ଏପଟେ ଲୋକ ବି ଆସୁଛନ୍ତି, ବହୁତ ବହୁତ ଅସୁବିଧା ହେଉଛି।
ସେପଟେ ପ୍ରାଇମେରୀ ସ୍କୁଲ ବି ସେ ମୁକ୍ତେଶ୍ୱର ବିଦ୍ୟାଳୟ।
ବହୁତ ପିଲା ସେପଟକୁ ସ୍କୁଲ ଯାଉଛନ୍ତି, ଅସୁବିଧା ହେଉଛି। ମୁଁ ବି ସେପଟୁ ଆସୁଛି, ଆହୁରି ଅସୁବିଧା ହେଉଛି। ତ ରୋଡ଼ଟା କାମ
ହଁ, ଅଙ୍ଗନବାଡ଼ି ବି ସେପଟେ। ତେଣୁ ଏଇ ସବୁ ସୁବିଧାର କେମିତି ସମାଧାନ ହେବ, ଆମେ ଆମର ବିଧାୟିକାଙ୍କୁ ଅନୁରୋଧ କରିବା।
ଆମର ତ ରାସ୍ତା ନିହାତି ଦରକାର।
ହଁ, ରାସ୍ତାଟା ତ ହେଇପାରୁନି, କ'ଣ କାରଣରୁ ବନ୍ଦ ଥିଲା?
ଜାଗା ରହୁଛି ତ।
ଜଣଙ୍କର ପର୍ସନାଲ ଜାଗାଟି ରହୁଛି, ଏପଟେ ତ ହେଇପାରିଥାନ୍ତା।
ନା, ଏପଟେ ନାହିଁ, ଏଇ ଜାଗାଟା।
ଆରେ, ଏପଟେ ସିନା ପର୍ସନାଲ ଜାଗା ଅଛି, ଏପଟେ ତ ଏତେ ଜାଗା ଖାଲି ଅଛି, ରାସ୍ତାଟା ତ ଏଯାଏ ହେଇପାରିଥାନ୍ତା। କାହିଁ କରୁନାହାନ୍ତି? ପର୍ସନାଲ ଲୋକ ବୁଝିବା ଦରକାର ରାସ୍ତାଟା, ଆଉ କଣ ସେଠି ଘର କରିବେ? ସବୁ ଲୋକ ଚାଲିବା ପାଇଁ ଲୋକ ଦାନ ନ କଲେ ରାସ୍ତା।
ଆମର ଇଏ ଜାଗା।